ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିତେ, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରକୁ ନେଇକି, ସବୁ ଜିନିଷକୁ ନେଇକି ଗୋଟେ ରାଜନୀତିକରଣ କରେ। ସେ ଅପରାଧକୁ ମଧ୍ୟ ନେଇକି ରାଜନୀତିକରଣ କରେ। ଆପଣମାନେ ସମସ୍ତେ ଦେଖିଛନ୍ତି, ବିଜୁ ଜନତା ଦଳ କେବେ ଅପରାଧ କିମ୍ବା ଅପରାଧୀ ସାଙ୍ଗରେ ରହେ ନାହିଁ। ଅପରାଧ ଯିଏ ବି କରୁ, ଅପରାଧୀ ଯିଏ ବି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆହୁଏ, ତାକୁ ଦଣ୍ଡ ମଧ୍ୟ ଦିଆହୁଏ। ମୁଁ ବୁଝିପାରୁନି, ଭାରତୀୟ ଜନତା ପାର୍ଟି ଏଇ ଓଡ଼ିଶାର ଯେଉଁମାନେ ରହିଛନ୍ତି, ଶାଖାର ଯେଉଁମାନେ ମେମ୍ବର, ତାଙ୍କର ଏଇ ଦୋହରା ମାପଦଣ୍ଡ କାହିଁକି? ଅତୀତରେ ଦେଖିଥିବେ ଆପଣ, ଯେତେବେଳେ ଅପରାଧୀ କଥା କୁହାଯାଏ, ଅପରାଧୀକରଣ କଥା କୁହାଯାଏ, ଆପଣ ଟିକେ ପଛକୁ ଫେରେଇଯିବା, କୁନ୍ଦୁଲି କଥା ହଉ, ଟିକିରି ତିଶ୍ରୀ କଥା ହଉ, ଏତେ ଜୋରେ ହୋ ହଲ୍ଲା କରୁଥିଲେ ଟିକିରି କେସ୍ରେ। ଯେତେବେଳେ CBI କି ମଧ୍ୟ ଇନକ୍ୱାରି ଦିଆହେଲା, କ'ଣ ହେଲା ରେଜଲ୍ଟ? ଦେଖିଲେ, ଯାହାକୁ ଅପରାଧୀ ସଜେଇଥିଲେ ଆଜ୍ଞା, ତାକୁ ମଧ୍ୟ ପାଖକୁ ନେଲେ CBI enquiry ପରେ ଏବଂ ତାକୁ ମଧ୍ୟ ଟିକେଟ୍ ଦେଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦୋହରା ମାପଦଣ୍ଡ। ଆଉ ଯଦି ଦେଖିବା, ନିହାତି ଗୋଟେ ହାସ୍ୟାସ୍ପଦ କଥା, ଆପଣ ସମସ୍ତେ ଜାଣିଛନ୍ତି ନୟାଗଡ଼ର ପରୀ ଇସ୍ୟୁ। ଯେତେବେଳେ SIT ତଦନ୍ତ କରୁଛି, SIT ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। SIT କେମିତି ତଦନ୍ତ କରିବ, ତାକୁ ମଧ୍ୟ ସେ କଥା ସେ କହୁଛନ୍ତି। ଏଠି ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ଏ ହାସ୍ୟାସ୍ପଦ କଥାକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି କହିବେ ଯେ SIT କାହିଁକି ନାର୍କୋ ଟେଷ୍ଟ କରିବ, କାହିଁକି ଏ ଟେଷ୍ଟ କରିବ, କାହିଁକି ସେ ଟେଷ୍ଟ କରିବ? ମୁଁ ଭାବୁଛି ସିଏ ବୋଧେ SIT ଉପରେ ଆଉ SIT କି ମଧ୍ୟ SIT ତାଙ୍କ କଥାରେ ଚାଲିବ କି କ'ଣ ବୋଲି ଭାବିଲେଣି। ତଦନ୍ତ ନିର୍ଦ୍ଦେଶ ମଧ୍ୟ ତାଙ୍କ ଅନୁସାରେ ହେବ। ସିଏ ଯେଉଁ ଅନୁସାରେ କହିବେ, ବୋଧେ ସେଇ ଅନୁସାରେ ତଦନ୍ତ ହେବ। ଇଏ କି ମାନସିକତା? ଏ ଓଡ଼ିଶାର ବାସୀ ଯେଉଁମାନେ ରହିଲେ ସବୁ ଜାଣୁଛନ୍ତି। ଏ ଲୋକହସା କଥା ଯେଉଁ କହୁଛନ୍ତି, ନିଜେ ଲୋକହସା ହେଉଛନ୍ତି। ଏଇଭଳି ପ୍ରକାର ସବୁ ମାନସିକତା ପାଇଁ ଓଡ଼ିଶାବାସୀ ୟାଙ୍କ ଉପରେ ଖାଲି ଲୋକହସା ହେଉନାହାନ୍ତି। ଯଦି ଦେଖିବେ ଆପଣମାନେ, ତାହେଲେ କେଉଁଠି ନା କେଉଁଠି ଆର ରେଜଲ୍ଟ ଫଳ ହିସାବରେ ଯେତେ ନିର୍ବାଚନ ହେଉଛି, ନିର୍ବାଚନ ପରେ ନିର୍ବାଚନ ହେଉଛି, ଲୋକ ତାର ଫଳ ମଧ୍ୟ ତାକୁ ଦେଉଛନ୍ତି। ଏ ଟିକେ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଆମେ ବାଲେଶ୍ୱର ଦେଖିଲେ, ତିର୍ତ୍ତୋଲ ଦେଖିଲେ, ପୁଣି ଦୁଇଟି ବାଇ ଇଲେକ୍ସନ ଗଲା ଆମର ଜିଲ୍ଲା ପରିଷଦ, ସେଠି ମଧ୍ୟ ଦେଖିଲେ। ଯଦି ଏମାନେ ଲୋକଙ୍କ ସାଙ୍ଗରେ ଥାନ୍ତେ, ଲୋକ କାହିଁ ପ୍ରତ୍ୟାଖ୍ୟାନ କରନ୍ତେ? ମାହାଙ୍ଗା ଇସ୍ୟୁକୁ ମଧ୍ୟ ଆମେ ଯିବା ନିଶ୍ଚିତ ଭାବରେ। ଯେଉଁ ମାହାଙ୍ଗାରେ ଯାହା ଦୁର୍ଘଟଣା ଘଟିଛି, ଯାହା ଅପରାଧ ହେଇଛି, ସେ ଅପରାଧର ଯିଏ ବି ଅପରାଧୀ ଥାଉ, ଦୋଷୀ ଯିଏ ବି ଥାଉ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଦୋଷୀ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୋଷୀ କୌଣସି ଜାଗାରେ କେବେ ଖସିକି ଯାଇନାହିଁ। ଆପଣ କିଏ ବି ହଉ, କିନ୍ତୁ ତାକୁ ନେଇକି ରାଜନୀତିକରଣ ନ କରାଯାଉ। ଯଦି ରାଜନୀତିକରଣ କରିବା କଥା କହିବା ଯେ ରାଜନୀତିକରଣ ହିଂସା ଆଉ ରାଜନୈତିକ ହିଂସାର ଆଖ୍ୟା ଦେବା, ଏଇଠି ରାଜନୀତି ହିଂସା ହେଉଛି, ତାହେଲେ ମୁଁ ଟିକିଏ କଥା କହିବି। ଓଡ଼ିଶା ରାଜନୀତି ହିଂସାରେ, ରାଜନୀତିକରଣ ହିଂସାରେ ବହୁ ପଛରେ, ବହୁତ ମାନେ ମୁଁ କହୁନି ଆଜ୍ଞା, ଆପଣ ସମସ୍ତେ NCRB data ଦେଖିପାରିବେ ଯେ ଭାରତୀୟ ତାଙ୍କୁ ତ ଅବଶ୍ୟ ଲାଗିବ ଯେ ଯାହା ଗୋଟେ ହିଂସା ହେଲା ସେଇଟା ରାଜନୀତି ହେଇଥିବ, ସେଇଟା ରାଜନୀତିକି ରଙ୍ଗ ଦିଆହେବ। କାହିଁକି ନା ତାଙ୍କର ରୁଲ୍ଡ ଯେଉଁ ଷ୍ଟେଟ୍ ରହିଲା, NCRB report ଅନୁସାରେ ଦେଖିବେ ସବୁଠୁ ହାଇଏଷ୍ଟ ହେଉଛି ଭାରତୀୟ ଶାସିତ ରାଜ୍ୟମାନଙ୍କରେ, ଯେମିତି ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ ସବୁଠୁ ହାଇଏଷ୍ଟ। ତେଣୁ ସିଏ ମୁଁ ଭାବୁଛି ଔଷଧ ବିକଳରେ ତାଟିଆ ନ କାମୁଡ଼ନ୍ତୁ, ଔଷଧ ଖାଆନ୍ତୁ। ଆଉ ଯଦି ନିଜକୁ ଭାବୁଛନ୍ତି ଯେ ଓଡ଼ିଶାର ଜନସାଧାରଣ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିଜେ ଆତ୍ମସମୀକ୍ଷା କରନ୍ତୁ। ତଦନ୍ତ ହେବ, ତଦନ୍ତ ବାଟରେ ଯିବାକୁ ଦିଅନ୍ତୁ ଏବଂ ଆଶା ରଖନ୍ତୁ ଯେ ଆପଣଙ୍କ ରାଜ୍ୟରେ ଯେଉଁ ଷ୍ଟେଟ୍ରେ ଆପଣ ଯେମିତି କରୁଛନ୍ତି, ଓଡ଼ିଶାରେ ସେମିତି ହେବ ନାହିଁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଜିରୋ ଟଲରାନ୍ସ। କେଉଁଠି ନା ଆପଣ ଯେତେବେଳେ କ୍ରାଇମ୍ ଇଏରେ ଜିରୋ ଟଲରାନ୍ସ, କୌଣସି ଜାଗାରେ କ୍ରାଇମ୍ କି ପ୍ରଶ୍ରୟ ଦିଆଯାଇନି କି ଦିଆହେବ ନାହିଁ। ଅପେକ୍ଷା କରନ୍ତୁ, ଯିଏ ଦୋଷୀ ଥିବ ଦଣ୍ଡ ପାଇବ। ଆଉ ଆପଣ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ଲୋକ ହସା ହୁଅନ୍ତୁ ନାହିଁ, ତଦନ୍ତକୁ ବାଟବଣା କରନ୍ତୁ ନାହିଁ। ଆପଣ ଆପଣଙ୍କ ରାଜ୍ୟରେ ଯେମିତି ହେଉଛି ସେମିତି ଏଠି ହେବ ନାହିଁ। ଏଠି ଓଡ଼ିଶା ବିଜୁ ଜନତା ଦଳର ସରକାର ନିଶ୍ଚିତ ଭାବରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ସତ୍ୟ ମଧ୍ୟ ସାମ୍ନାକୁ ଆସିବ, ଯିଏ ଅପରାଧୀ ହେଇଥିବ ତାକୁ ମଧ୍ୟ ଦଣ୍ଡ ମିଳିବ। ମୁଁ ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ଦେଖିବେ, ଆମ ସେ ବିଶ୍ୱାସ ରହିବା ଦରକାର, ସମସ୍ତେ ଦେଖିବେ ନିଶ୍ଚିତ ଭାବରେ ଯେକୌଣସି ଅପରାଧ ହେଇଛି, ବିଗତ ଦିନରେ ହେଇଛି, ତାକୁ ମଧ୍ୟ ଦଣ୍ଡ ଦିଆହେଇଛି, ଆଗକୁ ଯେଉଁ ଯାହା ହେଇଛି ତାକୁ ମଧ୍ୟ ହେବ। ଆପଣ ଯଦି ତଦନ୍ତକୁ ବାଟବଣା କରିବାକୁ ରାଜନୀତିକରଣ କରିବେ, ଆପଣ ଯେମିତି ଲୋକ ହସା ହେଉଛନ୍ତି, ଆଗକୁ ମଧ୍ୟ ସେମିତି ଲୋକ ହସା ହେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।